ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଉରକେଲାର ଇନ୍ଦିରା ଗାନ୍ଧୀ ପାର୍କ ପାଖରେ ଆସି ପହଞ୍ଚି ଯାଇଛି ଏବଂ ବର୍ତ୍ତମାନ ଇନ୍ଦିରା ଗାନ୍ଧୀ ପାର୍କର ଗେଟ୍ ପାଖରେ ମୁଁ ଛିଡ଼ା ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚାରିପଟେ ଆଗେ ବୁଲେଇକି ଦେଖାଇ ଦେଉଛି। ଦେଖନ୍ତୁ କେତେ କୁହୁଡ଼ି ହେଇଛି, ରାସ୍ତା ବିଲକୁଲ ଦେଖାଯାଉନି। 10-20 ଫୁଟ ଆଗକୁ ରାସ୍ତା ବିଲକୁଲ ଦେଖାଯାଉନି। ଏ ଦେଖନ୍ତୁ, ଇଏ ହେଉଛି ଇନ୍ଦିରା ଗାନ୍ଧୀ ପାର୍କ। ବୋର୍ଡ଼ ମରା ହେଇଛି ଇନ୍ଦିରା ଗାନ୍ଧୀ ପାର୍କ ଏବଂ ଚିଡ଼ିଆଘର। ଦେଖନ୍ତୁ, ଆଜି 4:30 5ଟା ବେଳକୁ ପୁରା ଭୋର ଭୋର ବେଳକୁ କୁହୁଡ଼ି ପୁରା ଚାରିପଟ ଯାକ ଭର୍ତ୍ତି ହେଇକି ରହିଛି। ବାଟ ବିଲକୁଲ ଦେଖାଯାଉନି, ବହୁତ ହୁସିଆରେ ଗାଡ଼ି ଚଲେଇବାକୁ ପଡ଼ୁଛି। ଦେଖନ୍ତୁ କେତେ କୁହୁଡ଼ି। କିଛି ବାଟ ଦେଖାଯାଉନି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି ରାଉରକେଲାର ଇନ୍ଦିରା ଗାନ୍ଧୀ ପାର୍କରୁ ମୁଁ ରାଜାରାମ ସ୍ୱାଇଁ। ଧନ୍ୟବାଦ।